ଫିଲ୍ମକୁ ଦେଖିକି ଦର୍ଶକ ଆସୁଛନ୍ତି ବୋଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋଥ୍ କରୁଛି ଆଉ ଆଗକୁ ବି ବହୁତ ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ସବୁଥିରେ ଭଲ ହିଁ ଲାଗେ। ବାକି ମୁଁ କହିବି ଯେ ଡକ୍ଟର ହିସାବରେ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା, ମୁଁ ଭାବୁଛି ସେଥିରେ ମୋତେ ଅଧିକ ଖୁସି। ରିମେଡ଼ିଆଲ ତ ଦେଖନ୍ତୁ, ଗୋଟେ ମାନସିକ ବିକୃତ ଆମେ କହିବା, ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି ସେମାନଙ୍କର।
ମ୍ୟାଡ଼ାମ, ଯଦି ଦେଖିବା ଓଡ଼ିଆ ଦର୍ଶକ ଫିଲ୍ମ ଚୁଜ୍ କରିବା ଆରମ୍ଭ କରିଦେଲେଣି। କିଛି ବର୍ଷ ତଳେ ଯଦି ଦେଖିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ପଳେଇଥିଲା। ବର୍ତ୍ତମାନ ଓଡ଼ିଆ ଦର୍ଶକ ଫିଲ୍ମ ଚୁଜ୍ କଲେଣି। ଫିଲ୍ମକୁ ଦେଖିକି ଦର୍ଶକ କାହିଁକି ଆସିବେ? କ'ଣ ଅଛି ଫିଲ୍ମ ଭିତରେ?
ଫିଲ୍ମକୁ ଦେଖିକି ଦର୍ଶକ ଆସୁଛନ୍ତି ବୋଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋଥ୍ କରୁଛି ଆଉ ଆଗକୁ ବି ବହୁତ ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ଏଥିପାଇଁ କହିବି ଯେ ସିନେମା ଗୋଟେ ମୌଳିକ କାହାଣୀ ନେଇକି ଅଛି ଆଉ ଆମେ ଗୋଟେ ମାନେ ଭାରତର ସିଟିଜନ୍ ହଉ କିମ୍ବା ଗୋଟେ ମଣିଷ ଭାବରେ ହଉ, ଆମେ ଯଦି କିଛି ଗୋଟେ ନିଜ ଆଡ଼ୁ ଯଦି ଆମେ କିଛି ଆଟେମ୍ପ୍ଟ କରିବାନି, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ଯଦି ନିଜେ ଚେଷ୍ଟା କରିବାନି, ତାହେଲେ ସମାଜ ତ ମାନେ ଖରାପ ହେଇ ହିଁ ଯିବ। ତେଣୁ ଯେଉଁ କିଛିଟା ଲୋକମାନଙ୍କର ଏଇଟା ଫିଲ୍ମ ମାଧ୍ୟମରେ ହଉ କିମ୍ବା କୌଣସି ପଡ଼କାଷ୍ଟ ମାଧ୍ୟମରେ ହଉ କି କୌଣସି ମତରେ ବି ଯଦି ଆମେ ଗୋଟେ ଭଲ ଜିନିଷ କରୁଛେ, ଡେଫିନେଟଲି ଲୋକମାନେ ସେଟା ଆପ୍ରିସିଏଟ୍ କରିବେ। ତ ସିନେମାରେ ଏଇସବୁ ମୌଳିକ କାହାଣୀକୁ ନେଇକି ଅଛି ଆଉ ସମସ୍ତଙ୍କ ହୃଦୟକୁ ଛୁଇଁବ। ତ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ, ଆପଣଙ୍କର ତିନିଟା ପରିଚୟ। ଏକ, ଆପଣ ଜଣେ ଡାକ୍ତରାଣୀ ଏବଂ ଗୋଟେ ସିଙ୍ଗର ଏବଂ ଗୋଟେ ଭଲ ଆକ୍ଟ୍ରେସ୍। ଆଉ କୋଉଥିରେ ବେଶୀ ଖୁସି ଲାଗୁଛି? ଆପଣ କହିଥିଲେ ଚାରିଧାମରେ ଯଦି ସୁଯୋଗ ମିଳିବ ଆପଣ ସିଙ୍ଗର ହେବେ, ଗୋଟେ ଭଲ ଗୀତ ଗାଇବେ। ଏଥର ସୁଯୋଗ ମିଳିନି?
ଚାରିଧାମ ସିନେମା ପୂର୍ବରୁ ପରି ସିନେମାଟି ସୁଟ୍ ହେଇଥିଲା। ଚାରିଧାମ ଆରମ୍ଭ ହେବା ପୂର୍ବରୁ ପରୀର ସୁଟିଂ କମ୍ପ୍ଲିଟ୍ ହେଇଯାଇଥିଲା। ତ ତା ସେଇ ସମୟରେ ଯେଉଁ କହିଥିଲି ଗୀତ ଗାଇବା ପାଇଁ, ତ ଏଥିରେ ମୁଁ ଗାଇନି। ଭାବୁଛି ଆଗକୁ କିଛି ସୁଯୋଗ ମିଳିବ ବୋଲି। କେଉଁଥିରେ କମ୍ଫର୍ଟେବଲ୍ ଫିଲ୍ କରେ ମାନେ ସବୁଥିରେ ଭଲ ହିଁ ଲାଗେ। ବାକି ମୁଁ କହିବି ଯେ ଡକ୍ଟର ହିସାବରେ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା, ମୁଁ ଭାବୁଛି ସେଥିରେ ମୋତେ ଅଧିକ ଖୁସି। ରିମେଡ଼ିଆଲ ତ ଦେଖନ୍ତୁ, ଗୋଟେ ମାନସିକ ବିକୃତ ଆମେ କହିବା, ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି ସେମାନଙ୍କର ମୁଁ କହିବି ମାନସିକ ସେମାନଙ୍କର ସ୍ଥିତି ଠିକ୍ ନଥିବ କିମ୍ବା ସେମାନଙ୍କର ହରମୋନାଲ ଇସ୍ୟୁଜ୍ ଥିବ କି ସେମାନଙ୍କୁ ଠିକ୍ସେ ଶିକ୍ଷା ଦିଆହେଇନି ଘରେ। ତ ତାର ମାନେ ମୁଁ ଭାବୁଛି କଠୋର କଠୋର ଦଣ୍ଡ ଦେଲେ ସେ ଦଣ୍ଡକୁ ଆଟଲିଷ୍ଟ ଭୟ କରିକି ଲୋକ ଏସବୁ ଜିନିଷ ବନ୍ଦ କରିବେ। ଆମ ମାନେ ସମାଜରେ କ'ଣ ହେଉଛି, କୌଣସି ବି ଯେତେବେଳେ ପ୍ରୋବ୍ଲେମ୍ ହେଉଛି ସେଇ ସମୟରେ ଯାହା ମାନେ ଚର୍ଚ୍ଚା ହେଉଛି, କିନ୍ତୁ ସେମିତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁନି ବା ସେମାନେ ଡରୁନାହାନ୍ତି। ମୁଁ ଭାବୁଛି ଗୋଟେ ଭୟ ଯଦି ବା ଗୋଟେ ଆତଙ୍କ ଆମେ ଗୋଟେ ସୃଷ୍ଟି କରିବା, ତାହେଲେ ଏଇ ଜିନିଷଟାକୁ କରିବାକୁ ସମସ୍ତେ।
ମ୍ୟାଡ଼ାମ, ଆପଣଙ୍କର ଇଚ୍ଛା ଥିଲା ଅନୁଭବ ସହିତ ପିକ୍ଚର କରିବା, କଲେ। ଜ୍ୟୋତିଙ୍କ ସହିତ ଇଚ୍ଛା ଥିଲା ମଧ୍ୟ କଲେ। ଏବେ ଇଚ୍ଛା ନାହିଁ ବାବୁଶାନଙ୍କ ସହିତ ସିନେମା କରିବା ପାଇଁ?
ନିଶ୍ଚିତ ଭାବରେ ମୋର ଇଚ୍ଛା ଅଛି ମୁଁ ସମସ୍ତଙ୍କ ସହିତ କାମ କରିବି। ଆଉ ବାବୁଶାନ ସାର୍ଙ୍କର ବି ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ବହୁତ ନ୍ୟାଚୁରାଲ୍ ଲାଗେ। ଆଉ ଡେଫିନେଟଲି ଯଦି ସୁଯୋଗ ମିଳିବ ତ ଡେଫିନେଟଲି କରିବି। ଆଣ୍ଡ ମୁଁ କହିବି ଏଇ ମାନେ ଏଇ ମାଧ୍ୟମରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି କିଛି ଆଗକୁ ସେମିତି କଣ୍ଟେଣ୍ଟ ଥାଏ ଆଉ ଯଦି ମୁଁ ଯୋଗ୍ୟ ଥାଏ ସେଇ ଜିନିଷ ପାଇଁକି ବା ମୋ ପରିକା କ୍ୟାରେକ୍ଟର ହେଇଥିବ, ଡେଫିନେଟଲି କରିବା ପାଇଁ।